ଡିମୋଟିଭେସନ୍ ଆସେ, ମୋ ସାଙ୍ଗରେ ବି ହେଇଛି। ମୁଁ ତ ପ୍ରଥମ ଚାନ୍ସରେ ସକ୍ସେସ୍ ହେଇନି, ମୋ ସାଙ୍ଗରେ ବି ଆସିଥିଲା। ଲୋକ ତ କହିବେ, ଲୋକ ତ ଦେଖନ୍ତୁ, ଆପଣ ଯାହା ବି କରନ୍ତୁ ଲୋକ କହିବେ, କିନ୍ତୁ ଆପଣଙ୍କ ଲକ୍ଷ୍ୟ ତ ସେଇଟା ଆପଣଙ୍କ ନିଜର, ଲୋକ ତ ତିଆରି କରିନାହାନ୍ତି କି। ଆପଣ ଯେତେବେଳେ ଆପଣଙ୍କ ଲକ୍ଷ୍ୟ ପୂରଣ କରିବେ, ମୋର ଏବେ ଲକ୍ଷ୍ୟ ଅଛି ମୁଁ ଲୋକମାନଙ୍କ ସେବା କରିବି, କେହି ବି ଆପଣଙ୍କ ସାଙ୍ଗରେ ଆସିବେନି କି ମୁଁ ଏଇଟା ଆପଣଙ୍କୁ ସେୟାର କରିନେଉଛି। ଯେମିତି ଆପଣଙ୍କ ସକ୍ସେସଟା ଆପଣଙ୍କର, ସେମିତି ଫେଲୁଅର୍ ହେଇଛନ୍ତି ତ ସେଇଟା ଆପଣଙ୍କର। ଲୋକଙ୍କ କଥା କେବେ ବି ଶୁଣନ୍ତୁନି। ଲୋକ ବାସ୍ ବାହାରେ ଅଛନ୍ତି ଡିମୋଟିଭେଟ୍ କରିବାକୁ। ସବୁଦିନ ତ ମୁଁ ଯେହେତୁ ବ୍ୟାଙ୍କରେ ଏବେ ଚାକିରି କରିଛି, ମୋତେ ସବୁଦିନ ସମୟ ଦେବାକୁ ସୁବିଧା ହେଉନଥିଲା। ତଥାପି ମୁଁ ରେଗୁଲାରଲି 2ରୁ 3 ଘଣ୍ଟା ରେଗୁଲାରଲି ପ୍ରତିଦିନ ବ୍ୟାଙ୍କରୁ ଆସିଲା ପରେ, ରାତି 9ଟା ପରେ ଖାଇସାରିକି ଡିନର୍ ପରେ ଏମିତି 2ରୁ 3 ଘଣ୍ଟା ମୁଁ ପରିଶ୍ରମ କରୁଥିଲି।
ଚଳିତ ବର୍ଷ ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳାଫଳ। ଏଥିରେ 432 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଆମ ସହିତ ଆଜି ଜଣେ ଯୋଡ଼ି ହୋଇଛନ୍ତି, ଯିଏକି ଓଡ଼ିଶାରେ 229 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ନାଁ SD କିରଣ କୁମାର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ତାଙ୍କର ଥିଲା ପ୍ରୟାସ ଆଉ ଓପିଏସ୍ସିରେ ସଫଳତା ତାଙ୍କୁ କେତେ ଖୁସି ଆଣିଦେଇଛି। ଆପଣଙ୍କୁ ପ୍ରଥମେ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
Thank you. ଆଜି ମୋତେ ବହୁତ ଖୁସି ଲାଗୁଛି। ଯେଉଁଦିନ ରେଜଲ୍ଟ ବାହାରିଥିଲା, ମୁଁ ଜାଣିଲି ଯେ ମୋର ପରିଶ୍ରମର ଫଳ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ଏହା ଛଡ଼ା ମୋ ବାପା ମାଆଙ୍କ ପ୍ରେରଣା ଏବଂ ମୁଁ ଯେଉଁ ସାଧାରଣ ଲୋକଙ୍କଠାରୁ ପ୍ରେରିତ ହୋଇଥିଲି, ତା'ର ଫଳ ଆଜି ମୋତେ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି। ପରିଶ୍ରମ ତ ନିଶ୍ଚିନ୍ତ ରୂପେ ବହୁତ ଲାଗିଥିଲା, ଯେହେତୁ ସିଭିଲ୍ ସର୍ଭିସ୍ ପରୀକ୍ଷା ଅଛି। ଏଛଡ଼ା ମୋର ଏଇଟା ତୃତୀୟ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ କ୍ଲିୟର୍ କରିପାରିନଥିଲି, ସେକେଣ୍ଡରେ ପ୍ରିଲିମ୍ କ୍ଲିୟର୍ କରିଥିଲି, ମେନ୍ସରେ ଜଷ୍ଟ କିଛି ମାର୍କ ଯୋଗୁଁ ମୁଁ କ୍ୱାଲିଫାଏ କରିପାରିନଥିଲି। ଏଇଥର ମୋ ଥାର୍ଡ଼ ଆଟେମ୍ପ୍ଟ ଥିଲା ଆଉ ଏଇଥର ମୁଁ କୃତକାର୍ଯ୍ୟ ହୋଇଛି।
ଆପଣ ବର୍ତ୍ତମାନ ସମୟରେ କୃତକାର୍ଯ୍ୟ ହୋଇଛନ୍ତି। ଆପଣ 3 ବର୍ଷ ହେଲା ଦେଇ ଆସିଲେଣି, ପରୀକ୍ଷା ଦେଇ ଆସିଛନ୍ତି। କିଏ ଆପଣ ପ୍ରେରଣା କିଏ ସାଜିଥିଲା? କିଏ ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଥିଲା? ବ୍ୟାକବୋନ୍ ସାଜିଥିଲା କିଏ?
ନିଶ୍ଚିନ୍ତ ଏହା ଏକ ଯାତ୍ରା ଥିଲା, ଅନେକ ଲମ୍ବା ଯାତ୍ରା ଥିଲା। ଏଥିରେ ମୋ ମା ଏବଂ ମୋ ବାପା, ସେଇ ଦୁଇ ଜଣ ହିଁ ମୋର ସବୁଠୁ ବଡ଼ ପ୍ରେରଣା ଥିଲେ। ମୁଁ ସବୁବେଳେ ଦେଖେ, ଛୋଟବେଳୁ ଦେଖି ଦେଖି ଆସୁଛି ସେମାନେ କେମିତି ତାଙ୍କର ମାନେ କେଉଁଠି ହାରିଯିବେନି, ଗୋଟେ କିଛି ନହେଲା ବାରମ୍ବାର ଚେଷ୍ଟା କରିବା। ସେମାନେ ସବୁବେଳେ ମୋ ପାଇଁ ପ୍ରେରଣା ଦେଇ ଆସିଛନ୍ତି। ଏହାଛଡ଼ା ମୁଁ ଯେବେ ବି ବାହାରୁ କାମ କରୁଥିଲି, ସାଧାରଣ ଲୋକଙ୍କୁ ଦେଖୁଥିଲି, ମୁଁ ଦେଖୁଥିଲି ମୁଁ ଯଦି ଗୋଟେ ଥର ଆଟେମ୍ପ୍ଟ ଦେଇକି ଛାଡ଼ିଦେବି, ତାହେଲେ ମୋତେ ତ ଏମାନଙ୍କ ପାଇଁ କିଛି କରିବାର ଅଛି, ସାଧାରଣ ଲୋକଙ୍କ ପାଇଁ କିଛି କରିବାର ଅଛି। ଏହା ହିଁ ଥିଲା ମୋର ସବୁଠୁ ବଡ଼ ପ୍ରେରଣା, ଏଇଟା ହିଁ ଥିଲା।
ଆପଣ ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରଶାସନିକ ସେବାରେ ସର୍ଭିସ୍ କରିବେ। ତା ପୂର୍ବରୁ ଆପଣ କିଛି ଜବ୍ରେ ବି ଥିଲେ, କିନ୍ତୁ ତଥାପି ଆପଣ ଏଥିରେ ପ୍ରୟାସ ପରେ ପ୍ରୟାସ ଜାରି ରଖିଛନ୍ତି। କେତେ ଘଣ୍ଟା ଦିନକୁ ପ୍ରୟାସ କରୁଥିଲେ ତା ପାଇଁ, ଓପିଏସ୍ ପାଇଁ କେତେ ପ୍ରସ୍ତୁତ କରୁଥିଲେ ନିଜକୁ?
ପ୍ରସ୍ତୁତି ନିଶ୍ଚିନ୍ତ ରୂପେ ଥିଲା। ମୁଁ ୱିକେଣ୍ଡରେ ହିଁ, ଶନିବାର ରବିବାର ମୋତେ ଅଧିକା ସମୟ ପରିଶ୍ରମ କରିବାକୁ ପଡ଼ୁଥିଲା, ଯେମିତି 6 ଘଣ୍ଟା 7 ଘଣ୍ଟା ସବୁଦିନ। ତ ମୁଁ ଯେହେତୁ ବ୍ୟାଙ୍କରେ ଏବେ ଚାକିରି କରିଛି, ମୋତେ ସବୁଦିନ ସମୟ ଦେବାକୁ ସୁବିଧା ହେଉନଥିଲା। ତଥାପି ମୁଁ ରେଗୁଲାରଲି 2ରୁ 3 ଘଣ୍ଟା ରେଗୁଲାରଲି ପ୍ରତିଦିନ ବ୍ୟାଙ୍କରୁ ଆସିଲା ପରେ, ରାତି 9ଟା ପରେ ଖାଇସାରିକି ଡିନର୍ ପରେ ଏମିତି 2ରୁ 3 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। ଏହା ଛଡ଼ା ୱିକେଣ୍ଡରେ 6 ଘଣ୍ଟାରୁ 7 ଘଣ୍ଟା ଏମିତି ମୋତେ କରିବାକୁ ପଡ଼ୁଥିଲା।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଅନେକ ପିଲା ଏଥିରେ ପ୍ରିଲିମ୍ କ୍ରାକ୍ କରିଛନ୍ତି, ମେନ୍ସ କ୍ରାକ୍ କରିପାରି ନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ଆପଣ ଗୋଟେ ତାଙ୍କ ପାଇଁ ପ୍ରେରଣା, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯିଏ ବି ଏଇ ପରୀକ୍ଷାରେ, ମୁଁ ଭାବୁଛି ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ହିଁ ନିଜକୁ ଏବେ ରାସ୍ତାରେ ଅଛନ୍ତି କି ନିଜକୁ ନିଜେ ଚେଞ୍ଜ କରୁଛନ୍ତି। ଜରୁରୀ ନୁହେଁ ଯେ କ୍ରାକ୍ କରିବେ। ଯେଉଁମାନେ କ୍ରାକ୍ କରିନାହାନ୍ତି, ନୁହେଁ ଯେ ସେମାନେ ଖରାପ ପିଲା, ସେ ବ୍ରିଲିଆଣ୍ଟ ନୁହନ୍ତି। ସେମାନେ ବି, ତାଙ୍କ ଭିତରେ ବି ଟ୍ୟାଲେଣ୍ଟ ଅଛି। ବାସ୍ ମୁଁ ଏଥିରେ କ୍ରାକ୍ କରିପାରିଛି। ଯଦି ସେମାନେ କ୍ରାକ୍ କରିପାରୁନାହାନ୍ତି, ଚେଷ୍ଟା ଜାରି ରଖନ୍ତୁ। ଏମିତି ନୁହେଁ ଯେ ପ୍ରିଲିମ୍ ହେଇନି ହାରିଯିବି, ନାଇଁ ମୁଁ କିଛି କରିପାରିବିନି, ସେମିତି କିଛି ନୁହେଁ। ଏ ବାସ୍ ଗୋଟେ ଏକ୍ଜାମ୍, ସମସ୍ତେ ଏହାକୁ କ୍ରାକ୍ କରିପାରିବେ। ବହୁତ ହି ସାଧାରଣ ଏକ୍ଜାମ୍। ଆମକୁ ବାସ୍ ବାହାରୁ ଯାହା ଡର ଲାଗୁଛି କି ଏମିତି ବହୁତ କିଛି ବଡ଼ ଏକ୍ଜାମ୍, ସେମିତି କିଛି ନୁହେଁ, କ୍ରାକ୍ କରିହେବ ଏହାକୁ।
କିରଣ, ଅନେକ ସମୟରେ ଆମର କୋଶ୍ଚିନ୍ ମଧ୍ୟ ଆସିଥାଏ ମନକୁ, ଅନେକ ସମୟରେ ଆସିଥାଏ ଯେ ସାଧାରଣତଃ ସରକାରୀ ଚାକିରି କରିବାକୁ ପିଲାମାନେ ବାରମ୍ବାର ପ୍ରୟାସ କରିଥାନ୍ତି, କିନ୍ତୁ ସେଥିରେ ବିଫଳ ହୋଇଗଲା ପରେ ତାଙ୍କର ଗୋଟେ ମନୋବଳ ଭାଙ୍ଗିଯାଏ। ମନୋବଳ ଭାଙ୍ଗିଗଲା ପରେ ସେମାନେ ପଛଘୁଞ୍ଚା ଦେଇଦିଅନ୍ତି ଏବଂ ଅନ୍ୟ କୌଣସି ବିଜନେସ୍ ହେଇଗଲା ବା ବ୍ୟାପାର, କୌଣସି ଛୋଟ ମୋଟ ଚାକିରି କରି ରହିଯାଇଛନ୍ତି। ଆପଣ ବର୍ତ୍ତମାନ ସମୟରେ କୃତକାର୍ଯ୍ୟ ହୋଇଛନ୍ତି, ଯଦିକା ବି ଏ ବର୍ଷ ଅଧିକା କୃତକାର୍ଯ୍ୟ ହେଇପାରିନଥାନ୍ତେ, ପୁଣି ଆଗାମୀ ବର୍ଷ କେମିତି ପ୍ରଚେଷ୍ଟା ଜାରି ରଖିଥାନ୍ତେ?
ନିଶ୍ଚିତ ମୁଁ ପ୍ରଚେଷ୍ଟା ଜାରି ରଖିଥାନ୍ତି, ଯେହେତୁ ମୋର ଲକ୍ଷ୍ୟ ହିଁ ଥିଲା ଯେ ମୁଁ ସାଧାରଣ ଲୋକଙ୍କର ହିଁ ସେବା କରିବି। ମୁଁ ଏବେ ଜଡ଼ିତ ଅଛି ବ୍ୟାଙ୍କିଙ୍ଗ ସେକ୍ଟରରେ। ମୁଁ ଯାଇଛି ଯେହେତୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଅଛି, ମୁଁ ଏବେ ବି ସାଧାରଣ ଲୋକଙ୍କ ସେବାରେ ହିଁ ଜଡ଼ିତ ଅଛି। ଏଥିରେ ମେନ୍ ଷ୍ଟ୍ରିମ୍କୁ ମୁଁ ଆସିପାରିବି, ଡାଇରେକ୍ଟଲି ଲୋକଙ୍କ ସାଙ୍ଗରେ ମିଶିପାରିବି, ଡାଇରେକ୍ଟଲି ଲୋକଙ୍କ ସାଙ୍ଗରେ ସେବା କରିବି। ତେଣୁ ଏହା ମୋ ଲକ୍ଷ୍ୟ ଥିଲା, ମୁଁ ଆଉ ଥରେ ନିଶ୍ଚିନ୍ତ ରୂପେ ପ୍ରୟାସ କରିଥାନ୍ତି।
ଆପଣ ଯେହେତୁ ପରୀକ୍ଷା ଦେଇଥିଲେ 2021, ତା ଫଳାଫଳ ବାହାରିଲା 2023ରେ। ଯେତେବେଳେ ପରୀକ୍ଷା ଫଳ ବାହାରିଲା, ପ୍ରଥମେ ଶୁଣିଲେ, ଆପଣଙ୍କ ପରିବାରର କାହାକୁ ପ୍ରଥମେ ଏଇ ଖବରଟି ଜଣାଇଥିଲେ ଏବଂ କିଏ ସବୁଠୁ ଅତ୍ୟଧିକ ଖୁସି ହେଇଥିଲେ ଏବଂ ଆପଣଙ୍କ କେତେ ଆଡ଼ୁ କଂଗ୍ରେସ ବା ସୁଅ ଛୁଟି ଆସିଥିଲା?
ମୁଁ ସେତେବେଳେ ବ୍ୟାଙ୍କରେ ଥିଲି। ଦ୍ୱିପହର ଟାଇମ୍ରେ ଆସିଥିଲା ରେଜଲ୍ଟ, ମୁଁ ବ୍ୟାଙ୍କରେ ହିଁ ଥିଲି। ତ ପ୍ରଥମେ ମୁଁ ଫୋନ୍ କରିକି ମାଆଙ୍କୁ ଜଣାଇଥିଲି, ତାପରେ ପରେ ହିଁ ମୁଁ ବାପାଙ୍କୁ ଫୋନ୍ କରିକି ଜଣାଇଥିଲି। ସେ ଦୁଇ ଜଣ ବହୁତ ଖୁସି ଥିଲେ। ତାପରେ ତ ଫୋନ୍ ଆସିଛି, ସବୁଆଡ଼ୁ ଫୋନ୍ ଆସିଛି, ମେସେଜେସ୍ ଆସିଛି। ସେଇ ଟାଇମ୍ ଗୋଟେ ମୁମେଣ୍ଟ, ଯାହାକୁ କହନ୍ତି ମୁମେଣ୍ଟ, ସେଇ ମୁମେଣ୍ଟ ତ କିଛି ଅଲଗା ହିଁ ଥିଲା। ବହୁତ ଖୁସି ଥିଲେ, ସମସ୍ତେ ହିଁ ଖୁସି ଥିଲେ। ସବୁଠୁ ବେଶୀ ମା ବାପା ହିଁ ସବୁଠୁ ବେଶୀ ଖୁସି ଥିଲେ।
ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ହାସଲ କରିଛନ୍ତି ଆପଣ। ପିଲାବେଳେ ଆପଣ ଏଇ ଯେଉଁ ସ୍ୱପ୍ନଟା ଦେଖିଛନ୍ତି, କେଉଁ ସମୟରୁ ଆପଣ ଭାବିଥିଲେ ଯେ ନାଇଁ, ମୁଁ OPSC crack କରିବି, ଦିନେ ଓଡ଼ିଶାବାସୀଙ୍କର ସେବା କରିବି? କେବେଠୁ ଭାବିଥିଲେ ଆପଣ?
ମୋର ଲକ୍ଷ୍ୟ ସିଭିଲ୍ ସର୍ଭିସ୍ ମୁଁ ଗ୍ରାଜୁଏସନ୍ ଟାଇମ୍ରେ ହିଁ ଆସିଥିଲା, ଏଗ୍ରିକଲଚର୍ ଟାଇମ୍ରେ। ମୁଁ ଯେତେବେଳେ ଏଗ୍ରିକଲଚର୍ ପଢ଼ୁଥିଲି, ଆମର ଫୋର୍ଥ ଇୟର୍ରେ ପ୍ରୋଗ୍ରାମ୍ ଥିଲା ଲୋକଙ୍କ ସାଙ୍ଗରେ ମିଶିବାକୁ, ରାୱେ ପ୍ରୋଗ୍ରାମ୍ ଥିଲା। ସେଇଠି ମୁଁ ଦେଖିଥିଲି ମାନେ ବାହାରରେ ରିଏଲିଟି କ'ଣ, ସମାଜରେ ଏବେ କେମିତି ଲୋକ ଏବେ ବି କେଉଁ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ଆମକୁ ଆହୁରି କିଛି କରିବାକୁ ପଡ଼ିବ। ଯେମିତିକି ମୁଁ ଭାବୁଛି ଯେ ପ୍ରତି ଷ୍ଟୁଡ଼େଣ୍ଟ ଯେଉଁମାନେ ବି ପାଠ ପଢ଼ିଛନ୍ତି, ବ୍ରାଇଟ୍ ଷ୍ଟୁଡ଼େଣ୍ଟ, ସେମାନେ ସିଭିଲ୍ ସର୍ଭିସ୍ ଆଟେମ୍ପ୍ଟ କରିବା କଥା, ଟ୍ରାଏ କରିବା କଥା। କାହିଁକିନା ଏବେ ସୋସାଇଟିର ନିଡ଼୍ ଅଛି କି ବ୍ରାଇଟ୍ ଷ୍ଟୁଡ଼େଣ୍ଟ ମାନେ ଆସନ୍ତୁ, ସିଭିଲ୍ ସର୍ଭିସ୍ ଲାଇନ୍କୁ ଆସନ୍ତୁ, ଦେଶ ପାଇଁ କିଛି କରନ୍ତୁ। ମୁଁ ସେବେଠୁ ହିଁ ପ୍ରେରିତ ହେଇଥିଲି।
ମ୍ୟାକ୍ସିମମ୍ ଆମେ ଦେଖିବାକୁ ମିଳୁଛି ବର୍ତ୍ତମାନର ଯୁବପିଢ଼ି ଯେହେତୁ ମାନେ ଅଲଗା ଦୁନିଆରେ ରହୁଛନ୍ତି, ତାଙ୍କର ମୌଜ ମସ୍ତି, ତାପରେ ଗେମିଂ ରହିଗଲା, ଅନ୍ୟ ଇଏରେ ରହିଯାଉଛନ୍ତି। ସେମାନେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଜବ୍କୁ ଆପ୍ଲାଏ କରିବାକୁ ପଛଘୁଞ୍ଚା ଦେଉଛନ୍ତି, କାହିଁକିନା ସେ ପ୍ରଥମ ଆଟେମ୍ପ୍ଟ କରିକି ରହିଯାଆନ୍ତି, ଦ୍ୱିତୀୟ ଆଟେମ୍ପ୍ଟ ପାଇଁ ଆଉ ଥରେ ଚେଷ୍ଟା କେବେ କରନ୍ତି ନାହିଁ। ସେମାନଙ୍କୁ ଆପଣ ଯଦି ତାଙ୍କ ପ୍ରେରଣା ସାଜିପାରିବେ ଆଗାମୀ ଦିନରେ, ନିହାତି ଆପଣ ସେମାନଙ୍କୁ କ'ଣ ସଜେସନ୍ କରିବାକୁ ଚାହେଁ ଯେ ନାଇଁ, କିପରି ଭାବରେ ପଢ଼ିଲେ ଆପଣ ସଫଳ ପାଇବେ?
ଦେଖନ୍ତୁ, ଗେମିଂ ଆଉ ମୌଜ ମସ୍ତି ତା ଜାଗାରେ। ହଁ, ଗେମିଂ କରୁଛନ୍ତି, ଦିନରେ ଏତିକି ଟାଇମ୍ ଡେଫିନାଇଟ୍ ରଖନ୍ତୁ, ମାଇଣ୍ଡ ଫ୍ରେଶ୍ ପାଇଁ ତ ଜରୁରୀ। କିନ୍ତୁ ସିଏ ଆମ ଜୀବନର କିଛି ଲକ୍ଷ୍ୟ ହେବା ଉଚିତ ନୁହେଁ କି ମୁଁ ଗେମିଂରେ ହିଁ ରହିବି। ହଁ, ଯଦି ଲକ୍ଷ୍ୟ କରୁଛନ୍ତି, ସେମିତି ଡେଫିନେଟଲି ସ୍ପେଶାଲିଷ୍ଟ ହୁଅନ୍ତୁ, ସେଇ ଲାଇନ୍ରେ କ୍ୟାରିୟର କରନ୍ତୁ, ଯେଉଁଥିରେ କି ନିଜର ବି କିଛି ଉନ୍ନତି ହେବ, ଅନ୍ୟମାନଙ୍କୁ ବି ସାହାଯ୍ୟ କରିହେବ। ଯେଉଁମାନେ ଗୋଟେ ଆଟେମ୍ପ୍ଟ ଦେଇଛନ୍ତି କି ଭାବୁଛନ୍ତି ମୁଁ କରିପାରିବିନି, ଏବେ କ୍ଲିୟର କରିପାରିବିନି, ମୋ ଦେହ ହେବନି, ଏଇଟା ନିଶ୍ଚିନ୍ତ ରୂପେ ଭୁଲ ଧାରଣା। କାହିଁକିନା ଆପଣ ଟ୍ରାଏ କରିନାହାନ୍ତି, ନିଜର ଫୁଲ୍ ପୋଟେନ୍ସିଆଲ୍ ଏପର୍ଯ୍ୟନ୍ତ ଆପଣ ୟୁଜ୍ କରିନାହାନ୍ତି। ଯେମିତି ଗେମିଂରେ ଆପଣ ଲକ୍ଷ୍ୟ ରଖୁଛନ୍ତି ମୋତେ ଗେମ୍ଟା ଜିତିବାକୁ ହିଁ ପଡ଼ିବ, ସେମିତି ଏଇ ଲାଇନ୍ରେ ବି ଆପଣଙ୍କୁ ଲକ୍ଷ୍ୟ ହିଁ ରଖିବାକୁ ପଡ଼ିବ କି ମୋତେ ଏଇ ଏକ୍ଜାମ୍ଟା କ୍ରାକ୍ କରିବାକୁ ପଡ଼ିବ। ଏଇଟା ବି ଲାଇକ୍ ଗୋଟେ ଗେମ୍ ଇଏ ଏକ୍ଜାମ୍ଟା, UPSCର ଯେଉଁ OPSC civil service exam like game ହିଁ, ଗୋଟେ stage, second stage, third stage, ଏଇଟା ନଥିଙ୍ଗ ଡିଫରେଣ୍ଟ। ନିଜର ଫୁଲ୍ ପୋଟେନ୍ସିଆଲ୍ ଦିଅନ୍ତୁ, ଆପଣ ବି କରିପାରିବେ, କ୍ରାକ୍ କରିପାରିବେ ନିଶ୍ଚିନ୍ତ ଏକ୍ଜାମ୍।
ତ ଯେମିତି କହୁଥିଲେ ଆପଣ, ଏଇଟା ବି ଗୋଟେ ସିଭିଲ୍ ସର୍ଭିସଟା ବି ଗୋଟେ ଗେମିଂ, ଆପଣ ସେଥିରେ ଜିତିଲେ ଯାଇକି ସଫଳ ହେଇପାରିବେ। ତ ଅନେକ ସମୟରେ ବି ଦେଖାଯାଏ ଆମକୁ ମ୍ୟାକ୍ସିମମ୍ ଯେଉଁମାନେ ସବୁ ପରୀକ୍ଷାରେ ଆଟେମ୍ପ୍ଟ କରୁଛନ୍ତି, ସେମାନଙ୍କୁ ଯଦିକା ଗୋଟେ ଥର ବିଫଳ ହେଇଯାଉଛନ୍ତି, ସେମାନଙ୍କୁ ଡିମୋଟିଭ୍ କରୁଛନ୍ତି ନିଜ ସରାଉଣ୍ଡିଂ ଲୋକ। ଖାସ୍ କରି ଆମେ ଦେଖିଛେ ତାଙ୍କ ସାଙ୍ଗସାଥି ହୁଅନ୍ତୁ କି ବଡ଼ ଭାଇ, ସାନ ଭଉଣୀ କି ଗାଁର କିଏ ବି, ଯେକୌଣସି ସମ୍ପର୍କୀୟ ଡିମୋଟିଭ୍ ବହୁତ ସମୟରେ କରିଦିଅନ୍ତି। ଆଉ ପିଲା ସାଧାରଣତଃ ଡିପ୍ରେସନକୁ ପଳାଏ, ଆଉ ପରିବାରର ମଧ୍ୟ ଏତେ ବୋଝ ପଡ଼ିଯାଇଥାଏ ଯେ ସେ ବାଧ୍ୟ ହୋଇକି ଅନ୍ୟ କୌଣସି ପନ୍ଥା ଆପଣେଇ ନେଇଥାନ୍ତି ରୋଜଗାରର। କ'ଣ କହିବେ ସେ ବିଷୟରେ ଯେ ନାଇଁ, କ'ଣ କରିବା ଉଚିତ, ଡିମୋଟିଭ୍ ନ ହେବା ପାଇଁ କ'ଣ କରିବେ?
ଡିମୋଟିଭେସନ୍ ଆସେ, ମୋ ସାଙ୍ଗରେ ବି ହେଇଛି। ମୁଁ ତ ପ୍ରଥମ ଚାନ୍ସରେ ସକ୍ସେସ୍ ହେଇନି, ମୋ ସାଙ୍ଗରେ ବି ଆସିଥିଲା। ଲୋକ ତ କହିବେ, ଲୋକ ତ ଦେଖନ୍ତୁ, ଆପଣ ଯାହା ବି କରନ୍ତୁ ଲୋକ କହିବେ, କିନ୍ତୁ ଆପଣଙ୍କ ଲକ୍ଷ୍ୟ ତ ସେଇଟା ଆପଣଙ୍କ ନିଜର, ଲୋକ ତ ତିଆରି କରିନାହାନ୍ତି କି ଆପଣ ଯେତେବେଳେ ଆପଣଙ୍କ ଲକ୍ଷ୍ୟ ପୂରଣ କରିବେ, ମୋର ଏବେ ଲକ୍ଷ୍ୟ ଅଛି ମୁଁ ଲୋକମାନଙ୍କ ସେବା କରିବି, କେହି ବି ଆପଣଙ୍କ ସାଙ୍ଗରେ ଆସିବେନି କି ମୁଁ ଏଇଟା ଆପଣଙ୍କୁ ସେୟାର କରିନେଉଛି। ଯେମିତି ଆପଣଙ୍କ ସକ୍ସେସଟା ଆପଣଙ୍କର, ସେମିତି ଫେଲୁଅର୍ ହେଇଛନ୍ତି ତ ସେଇଟା ଆପଣଙ୍କର। ଲୋକଙ୍କ କଥା କେବେ ବି ଶୁଣନ୍ତୁନି। ଲୋକ ବାସ୍ ବାହାରେ ଅଛନ୍ତି ଡିମୋଟିଭେଟ୍ କରିବାକୁ, ସେଥିରେ କିଛି ଫରକ ପଡ଼ିବନି। ନିଜ ଉପରେ ଭରସା ରଖନ୍ତୁ, ନିଜର ପରିଶ୍ରମ ଉପରେ ଭରସା ରଖନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଯେମିତି ଡିମୋଟିଭେଟ୍ କରିବାକୁ ବହୁତ ଲୋକ ବାହାରେ ଅଛନ୍ତି, ସେମିତି ମୋଟିଭେଟ୍ କରିବାକୁ ରିଏଲିଟିରେ ବି ବହୁତ ଲୋକ ଅଛନ୍ତି। ଆପଣଙ୍କ ବାପା ମା ବି ଚାହୁଁଛନ୍ତି ଯେ ମୋ ପିଲାଟା କେମିତି ସକ୍ସେସ୍ ହଉ। ସେଇଟା ସବୁବେଳେ ଦେଖନ୍ତୁ, ପଜିଟିଭିଟିକୁ ଦେଖନ୍ତୁ, ନେଗେଟିଭ୍ ତ ଅଛି। ଏ ନେଗେଟିଭିଟିକୁ ଇଗ୍ନୋର କରନ୍ତୁ ବାସ୍। ନେଗେଟିଭିଟି ବି ବେଳେବେଳେ କଣ୍ଟ୍ରିବ୍ୟୁଟ୍ କରେ, ଯେମିତି ମନରେ ରହିଥାଏ ପିଲାଙ୍କର କି ଯଦି ମୁଁ ଏଥର ସକ୍ସେସ୍ ନହେଲି, ବହୁତ ଲୋକ ଅଛନ୍ତି ମୋତେ କ୍ରିଟିସାଇଜ୍ କରିବାକୁ। ବାସ୍ ମନ ଭିତରେ 1% ସେଇପଟୁ ବି ଆଣନ୍ତୁ କି ମୁଁ ନହେଲେ ମୋତେ କ୍ରିଟିସାଇଜ୍ ହେବାକୁ ପଡ଼ିବ। That will also act as a motivator. ସେ ମୋଟିଭେଟ୍ କରିବ ଆପଣଙ୍କୁ ପରିଶ୍ରମ ଅଧିକା କରିବା ପାଇଁ।
ଯଦି ବର୍ତ୍ତମାନ ସମୟରେ ଦେଖିବା ଯେ ଏମିତି ଯଦି ଡିମୋଟିଭ୍ ହେଉଛନ୍ତି, ଆପଣ ବି କହିଲେ ଯେ ଆପଣ ମଧ୍ୟ ଡିମୋଟିଭ୍ ହେଇଥିଲେ, ଏମିତି କିଛି ଆପଣଙ୍କର ସ୍ମୃତି ମନେ ଅଛି ଯେ ଏମିତି ଏମିତି ସମୟରେ ଡିମୋଟିଭ୍ ହେଇଥିଲେ, ଆପଣଙ୍କୁ ମୋଟିଭ୍ କରେଇଥିଲେ ଆପଣଙ୍କ ଘର ଲୋକ ସେମିତି?
ଏଇ ବର୍ଷ ହିଁ ମୁଁ ପ୍ରିଲିମ୍ସ ଦେଇକି ଆସିଲି। ପ୍ରିଲିମ୍ସ ଏଇ ବର୍ଷ ଯେଉଁମାନେ ବି ଦେଇଥିବେ ଜାଣିଥିବେ, କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସିଲା, ବୁଲେଇକି ଆସିଲା। ତ ମୋତେ ଲାଗିଲା ମୋର ଏଇ ବର୍ଷ ହେବନି। ମୁଁ ବାସ୍ ଏକ୍ଜାମ୍ ଦେଇସାରିକି ଆସିକି ହିଁ ଗାଡ଼ିରେ କିଛି ଚେକ୍ କରୁଥିଲି ଏମିତି, ମୋତେ ଲାଗିଲା ମୋର ଏ ବର୍ଷ ପ୍ରିଲିମ୍ ହେବନି, ବେକାର ହେଇଗଲା ସବୁକିଛି। ମୁଁ ଟୋଟାଲ୍ ପାଠପଢ଼ା ତାପରେ ଛାଡ଼ି ଦେଇଥିଲି। ତାପରେ ଘରେ ମୋ ମା ତ ରହୁଥିଲେ ସେଇଠି, ମୁଁ ଯେଉଁଠି ସର୍ଭିସ୍ କରିଛି, ମା ସେଇଠି ରହୁଛନ୍ତି। ମା ସବୁବେଳେ ମୋଟିଭେଟ୍ କରନ୍ତି, ଠିକ୍ ଅଛି, ଏଇ ବର୍ଷ ଯଦି ପ୍ରିଲିମ୍ ନହେଲା, ତୁ ପାଠପଢ଼ା କ'ଣ ପାଇଁ ଛାଡ଼ି ଦେଉଛୁ? ପ୍ରିଲିମ୍ ତ ଇଏ ତ ଗୋଟେ ଏକ୍ଜାମ୍ ନୁହେଁ, ଆ ପର ବର୍ଷ ଦେବୁ। ଏମିତି ଡିମୋଟିଭେଟ୍ ହେଇଗଲେ କେମିତି ହେବ? ଏମିତି ନୁହଁ ଯେ ଆମ ଲକ୍ଷ୍ୟଟା ପ୍ରିଲିମ୍ ଏକ୍ଜାମ୍ ନୁହଁ, ଆମ ଲକ୍ଷ୍ୟଟା ହେଉଛି ସିଭିଲ୍ ସର୍ଭିସ୍। ଠିକ୍ ଅଛି, ଗୋଟେ ଏକ୍ଜାମ୍ ନହେଲା, ନେକ୍ସଟ ଟାଇମ୍ ଦେବୁ। ସେଥିରେ ଡିମୋଟିଭେଟ୍ ହେବାର କିଛି ନାହିଁ। ଏକ୍ଜାମ୍ ହେଉଛି ବାସ୍ ଲାଇଫ୍ର ଗୋଟେ ପାର୍ଟ ସିଏ। ସେଥିରେ କ୍ରାକ୍ ନହେଲେ ଏମିତି ଡିମୋଟିଭେଟ୍ କେବେ ହେବା କଥା ନୁହେଁ। ମୁଁ ସେବେଠୁ ଶିଖିଥିଲି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।